ହ୍ୟାଲୋ ଭାଇମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବିଶ୍ୱ।
ମୁଁ ଗଣେଶ।
ମୁଁ ଶିବା।
କେମିତି ଅଛ ଭାଇମାନେ?
କେମିତି ଅଛ ଆପଣମାନେ ସମସ୍ତେ? ତ ଆମେ ତିନି ଜଣ ଯାକ ବର୍ତ୍ତମାନ ଆମେ ଦେଖି ସାରିଛୁ ଅଲରେଡ଼ି ଦମନ।
ଦମନ।
ସୋ ବହୁତ ଏକ୍ସାଇଟେଡ୍ ଥିଲୁ ଦେଖିବା ପାଇଁ, କିନ୍ତୁ ୟୁଟ୍ୟୁବରେ ଦେଖିଲା ପରେ ଏତେ ୟାକୁ ସପୋର୍ଟ ମିଳିଲା, ସେଥିପାଇଁ ଆମେ ଯାଇକି ଦେଖିଲୁ ଦମନ ମୁଭି।
ମୁଁ ତ ଫାଷ୍ଟ ଦେଖିଲି ୟୁଟ୍ୟୁବରେ, ଏତେ ଭିଡ଼ିଓ ଦେଖିଲି, ଦମନରେ ଏତେ ରିଭ୍ୟୁ ଦଉଛନ୍ତି, ସେଇଥିପାଇଁ ମୁଁ ଯାଇକି ମୁଭି ଦେଖିଲି, ନହେଲେ
ତ ଆମେ ବର୍ତ୍ତମାନ ଆମର ଓପିନିଅନ୍ ରଖିବୁ, ଆମକୁ କେମିତି ଲାଗିଲା। ତାପରେ ଆମେ କହିବୁ କ'ଣ ଆକ୍ଚୁଆଲି କରିବା ଦରକାର ଆକ୍ଚୁଆଲି ଇଣ୍ଡଷ୍ଟ୍ରିକୁ, ଆଉ କ'ଣ କଲେ ମାନେ ଆହୁରି ଆଗକୁ ଯିବ, କ'ଣ ବେଟର୍ ହେଇପାରିବ ନା। ଦେଖିଛୁ ୟୁଟ୍ୟୁବରେ ବହୁତ ବଢ଼ିଆ ରିଭ୍ୟୁ ମିଳିଛି ଆଉ ବହୁତ ସପୋର୍ଟ ମିଳୁଛି ଏବେ ଆମର ଏଇ ଦମନ ଫିଲ୍ମକୁ, ଯେହେତୁ ଓଡ଼ିଆ ମୁଭି ନା। ତ ମୁଁ ଏବେ ୟାକୁ ପଚାରୁଛି, ମୋ ପାଖରେ ଯେଉଁ ପିଲା ଅଛି ୟା ନାଁ ହେଉଛି ଆମର ଶ୍ରୀବତ୍ସ, ୟାକୁ ପଚାରିବା କେମିତି ଲାଗୁଛି ମୁଭି, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ଦମନ ମୁଭି। ଅନୁଗୁଳ ଯାଇଥିଲୁ ଦେଖିବାକୁ।
ଅନୁଗୁଳ ଆମେ ସିନେପ୍ଲେକ୍ସ ଦେଖିଥିଲୁ ଆକ୍ଚୁଆଲି। ତ ବହୁତ ବଢ଼ିଆ ଅଛି ଷ୍ଟୋରି, ରିଅଲିଷ୍ଟିକ୍ ରଖାହେଇଛି, କୌଣସି ଓଭର ଆକ୍ଟିଂ ନାହିଁ। ତ ତୋତେ କେମିତି ଲାଗିଲା ମୁଭି?
ମତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ତ କେବେ ମୋ ଜୀବନରେ ଫାଷ୍ଟ ଟାଇମ୍ ଦେଖି ଯାଇଛି ଓଡ଼ିଆ ମୁଭି।
ଇଏ ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭି ଦେଖିଛି, ଆଉ ଟୋଟାଲି ଓଡ଼ିଆ ମୁଭି ଦେଖେ ନା ଆମେ। ଆକ୍ଚୁଆଲି ହଲିଉଡ଼ ଯେଉଁ ସିରିଜ୍ ଆସୁଛି ସାଉଥ୍ ଦେଖୁ, ହଲିଉଡ଼ ସିରିଜ୍ ବି ଦେଖୁ।
ମୁଁ ସାଉଥ ଦେଖେ ମୁଭି।
ତ ଇଏ ଦେଖିଲା ଫାର୍ଷ୍ଟ ଟାଇମ୍। ଡକ୍ଟରକୁ ନେଇକିନା ଏ ଯେଉଁ ଷ୍ଟୋରିଟା ହେଇଛି, ବହୁତ ବଢ଼ିଆ ଷ୍ଟୋରି ବନେଇଛନ୍ତି। ଆଉ ଆଦିବାସୀ ଏରିଆକୁ ଯାଇକି
ଚିକିତ୍ସା ତାଙ୍କର ଯୋଉ ଆଦିବାସୀର ଗୋଟେ ଆମର ଯୋଉ ମେଡିକାଲ କ୍ୟାମ୍ପ ତାଙ୍କର ଯୋଉ ଲାଗି ପଡ଼ିଥିଲା ଗୋଟେ
ସେ ଆକ୍ଚୁଆଲି MBBS ସାରିକି ସେଠି ଯାଇଛନ୍ତି। ଆମେ ଷ୍ଟୋରି ରିଭେଲ୍ କରିବୁ ନାହିଁ, ଷ୍ଟୋରି ରିଭେଲ୍ କଲେ ଆପଣଙ୍କୁ ଦେଖିବା ପାଇଁ ମଜା ଲାଗିବ ନାହିଁ। ତ ସେ ଯାଇଛନ୍ତି, ସେ ତାଙ୍କର ସେଠି କେମିତି ସେ ଷ୍ଟ୍ରଗଲ୍ କରୁଛନ୍ତି ଆଉ ସେଠୁ କେମିତି ଆସିବାକୁ ଚାହୁଁଛନ୍ତି, ଟୋଟାଲି ସେଇ ଉପରେ ଷ୍ଟୋରି। ଆଉ ଟୋଟାଲ୍ ସସ୍ପେନ୍ସ ବି ଅଛି ଏଥିରେ, ଥ୍ରିଲିଂ ବି ଅଛି, ବହୁତ ବଢ଼ିଆ ଲାଗିବ। ତାର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି, ଏଭ୍ରିଥିଙ୍ଗ is very good. ଆପଣମାନେ ଫ୍ୟାମିଲି ମାନଙ୍କ ସହିତ ଦେଖିପାରିବେ, ଫ୍ୟାମିଲି ମାନେ ବି ମଜା ନେଇପାରିବେ। ଏଇ ଯେଉଁ ଷ୍ଟୋରି ଅଛି ବହୁତ ବଢ଼ିଆ ହେଇଛି। ଆପଣମାନେ ସପୋର୍ଟ କରନ୍ତୁ, ପୁରା ସପୋର୍ଟ କରନ୍ତୁ ୟାକୁ, ଯେମିତି ହିନ୍ଦୀରେ ବି ଡବ୍ କରେ। ହିନ୍ଦୀ ଆମେ କହିବାକୁ ଚାହୁଁଛୁ ଯେ ଏଇ ଯେଉଁ ଫିଲ୍ମ ହେଇଛି ଦମନ, ୟାକୁ ଏଇଟା ଯେଉଁ ପରିକା ଫିଲ୍ମ ହେଇଛି, ଏମିତି ଆଗକୁ ଏମିତି ଫିଲ୍ମ ହେବା ଦରକାର। ହଁ।
ଏମିତି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ଫିଲ୍ମ ରିଲିଜ ହବ, ଲୋକ ହିଁ ଦେଖିବେ, ପୁରା ମିଲିୟନ ମିଲିୟନ ଦେଖିବେ, ପ୍ଲସ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଉନ୍ନତି କରିବ।
ଆପଣମାନେ ଏଇ ଟାଇପ୍ର ମାନେ ବଜେଟ୍ 1 କୋଟି ଭିତରେ ମାନେ ବନେଇଛନ୍ତି, 1 କୋଟି ଟଙ୍କା ଭିତରେ ହେଇଛି, ବହୁତ ବଢ଼ିଆ। ତା ଭିଜୁଆଲ୍ କେମିତି ହେଇଛି?
ବହୁତ ବଢ଼ିଆ ଅଛି।
ଭିଜୁଆଲ୍ ଗ୍ରାଫିକ୍ କେମିତି ଅଛି?
ବହୁତ ବଢ଼ିଆ ଅଛି।
ଗ୍ରାଫିକ୍ ଭଲ ଅଛି, ଷ୍ଟୋରି ବି ଭଲ ଲାଗୁଛି।
କାନ୍ତାରା ମୁଭି।
ଆରେ ମତେ ଏଥିରେ ମୁଭିରେ ବହୁତ ଭଲ ଲାଗିଲା। କ'ଣ ଗୋଟେ କହିଲି ବିଷୟ, ମତେ ଆଦିବାସୀ ଯୋଉ ମେଡିକାଲ କ୍ୟାମ୍ପ ଉପରେ ଯୋଉ ବାବୁସାନ ଗୋଟେ ଥିଲା ଆମର ଯୋଉ, ସେଇଟା ମତେ ବହୁତ ସିନା ବହୁତ ଭଲ ଲାଗିଲା।
ମୋତେ ଏଥିରେ ଗୋଟେ ସିନ୍ ଅଛି ଇଣ୍ଟରଭାଲ୍ ପୂର୍ବରୁ, ସେ ଇଣ୍ଟରଭାଲ୍ ଟାଇପ୍ର, ଇଣ୍ଟରଭାଲ୍ ପୂର୍ବରୁ ଯେଉଁ ଲେଡ଼ିଜ୍ ଅଛନ୍ତି, ଯେଉଁ ପ୍ରେଗନେଣ୍ଟ ଲେଡ଼ିଜ୍ ଅଛି, ତାକୁ ଯେତେବେଳେ ନେଇକି ଯିବେ ମାନେ ଚାଲିକି ସେଇ ଜାଗାରେ ପାଣି ପାର ହେଇକି ଯେଉଁ ନଦୀଟା ଅଛି, ସେଇଠି ଆପଣଙ୍କୁ ଗୁଜ୍ ବମ୍ପସ୍, ମାନେ ତୁମ ରୁମ ଟାଙ୍କୁର ସେଇ ଜାଗାରେ ଯେମିତି ଫିଲ୍ମଟା ହେଇଛି, ଯେଉଁ ଟାଇପ୍ର ୟାକୁ ଏମିତି ଡାଇରେକ୍ଟିଂ କରିଛନ୍ତି ଆମର ଯେଉଁ ଡାଇରେକ୍ଟର ଅଛନ୍ତି ଦେବୀ ପ୍ରସାଦ ଲେଙ୍କା ନା, ବହୁତ ବଢ଼ିଆ ଭାବେ ଡାଇରେକ୍ଟର କରିଛନ୍ତି ନା। ମାନେ ଏମିତିଆ ଡାଇରେକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରିରେ ମିଳିବା ଦରକାର।
ରହିବା ଦରକାର ବି, ଆଗକୁ ରହିବା ଦରକାର, ଏବେ ବି ରହିବା ଦରକାର।
ତ ଦମନ ମୁଭି ବହୁତ ବଢ଼ିଆ ମୁଭି। ଆପଣମାନେ ପଇସା ଯେଉଁ ଖର୍ଚ୍ଚ କରିବେ, ସେ ପଇସାଟା ଆପଣଙ୍କୁ ଲାଗିବନି କି ଆମେ ଖର୍ଚ୍ଚ କରିଛୁ। ବହୁତ ବଢ଼ିଆ ଫିଲ୍ମ ବନାଉଛନ୍ତି। ଫାର୍ଷ୍ଟ
ଆପଣ ଫିଲ୍ମ ହଲକୁ ଯାଇକି ଦମନ ଫିଲ୍ମ ଦେଖନ୍ତୁ, ବା ଦିଲକୁ ଛୁଇଁଯିବ, ମୋ ତରଫରୁ ମୁଁ କହୁଛି।
ଫାର୍ଷ୍ଟ ଟାଇମ୍ ଦେଖିଛୁ ନା, ସେଥିପାଇଁ ଆମେ ସମସ୍ତେ ଦେଖିଛୁ, ବହୁତ ବଢ଼ିଆ ଲାଗିଲା। ଆମେ କାଲି ଦେଖିଲୁ, ଆମେ ଅନୁଗୁଳ ଯେଉଁ ସିନେପ୍ଲେକ୍ସ ଅଛି ସେଥିରେ ଆମେ ଦେଖିଛୁ। ତ ଆପଣମାନେ ବି ଯଦି ଆଖପାଖ ଯଦି ପାଖରେ ଲାଗିଛି, ତାହେଲେ ଆପଣ ଯାଇକି ଦେଖନ୍ତୁ ନା। ତ ଏଥିରେ ହିରୋଇନ୍ ବି କେହି ନାହାନ୍ତି ନା?
ହିରୋଇନ୍
କେହି ନାହାନ୍ତି।
ହିରୋଇନ୍ କେହି ନାହାନ୍ତି, ତଥାପି ଫିଲ୍ମ
ଆରେ ହିରୋଇନ୍ ନାହାନ୍ତି, ମତେ ବହୁତ ବଢ଼ିଆ ଲାଗିଲା, ସେଇଥିପାଇଁ ଭଲ ଲାଗିଲା।
ହିରୋଇନ୍
ହିରୋଇନ୍ ବି ଫାଲତୁ ଆକ୍ଟ କରୁଛନ୍ତି ବହୁତ, ତାଙ୍କ ରଙ୍ଗ ବହୁତ।
ଏଥିରେ ବାବୁସାନ ଆକ୍ଟିଂ କେମିତି ଲାଗିଲା?
ବାବୁସାନଙ୍କ ଆକ୍ଟିଂ ବହୁତ ମସ୍ତ ଲାଗିଲା।
କେମିତି ଲାଗିଲା?
ବହୁତ ସୁପର ପୁରା।
ବାବୁସାନ ଯେଉଁ ଆକ୍ଟିଂ କରିଛନ୍ତି, ପୁରା ନ୍ୟାଚୁରାଲ ଆକ୍ଟିଂ କରିଛନ୍ତି, ଲାଗିଲା ନାହିଁ କି କୌଣସି ଜାଗାରେ ଓଭର ଆକ୍ଟିଂ କରିଛନ୍ତି ନା।
ନା, ଓଭର ଏବେ ବହୁତ ବଢ଼ିଆ, ବେଟର ଅଛି।
ଆଗ ଫିଲ୍ମ ଅପେକ୍ଷା ନା ଏବେ ବହୁତ ବେଟର ଅଛି। ଏଇ ଫିଲ୍ମରେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ତ ଭଲ ଲାଗିଲା ଆମକୁ ଦେଖିବା ପାଇଁ। ତାପରେ ବି ୟାରେ ଯେଉଁ ଯେତେ ବି କ୍ୟାରେକ୍ଟର ଅଛନ୍ତି ସବୁ ନୂଆ, କେହି ବି ମାନେ ଆକ୍ଚୁଆଲି ପ୍ରଫେସନାଲ ଆକ୍ଟର ନୁହନ୍ତି। ବାବୁସାନକୁ କେବଳ ଛାଡ଼ିଦେଲେ, ବାବୁସାନ ଆଉ ଜଣେ ଅଛନ୍ତି, ତାଙ୍କ ନାଁ ତ ମୁଁ ଜାଣିନାହିଁ। ବହୁତ ବଢ଼ିଆ ଥିଲା। ଯେଉଁ ବାକି ଯେଉଁ ଥିଲେ ଆଦିବାସୀ ଲୋକ।
ଏଇ ମୁଭିରେ ଗୋଟେ ପଏଣ୍ଟ ଦେଖିଲି, ମାନେ ଏଥିରେ ରିଆକ୍ସନ ଅଧିକା ନାହିଁ କି ଏତେ ମାନେ ଆଗ ଯେମିତି ଆମ ଷ୍ଟାର ମାନେ ଯୋଉ ଅଛନ୍ତି ଆକ୍ଟର ମାନେ, ସେ ରିଆକ୍ଟ ବହୁତ ଦିଅନ୍ତି, ଆକ୍ସନ ବହୁତ ଦେଖନ୍ତି।
ଓଭର ଆକ୍ସନ କରନ୍ତି।
ଓଭର ଡ୍ରାମା, ଓଭର ଡ୍ରାମା, ଫିଲ୍ମରେ ଓଭର ଡ୍ରାମା ବି କରିଦିଅନ୍ତି।
ଏଇ ଦମନରେ ସେଗୁଡ଼ାକ ଟୋଟାଲି ହିଁ ନାହିଁ।
ଓଭର କମେଡି ବି କରନ୍ତି, ବିଲକୁଲ ସେମିତି ଆପଣ ଦେଖିବାକୁ ପାଇବେନି। ବହୁତ ବଢ଼ିଆ ମୁଭି, ଆପଣମାନେ ନିହାତି ୟାକୁ ସପୋର୍ଟ
ଦେଖ, ଆମେ ବି ଦେଖିକି ବହୁତ ଏନ୍ଜୟ କରିଛୁ, ଆପଣମାନେ ବି ଯାଆନ୍ତୁ।
ଆମେ ଆପଣଙ୍କୁ ଏଇଟା ସ୍ପେଶିଆଲ ସଜେସନ୍ କରୁଛୁ କି ଆପଣ ୟାକୁ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ ଇଣ୍ଡଷ୍ଟ୍ରିକୁ।
ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଡାଇରେକ୍ଟର ନୂଆ ଆସିବେ ତ ବହୁତ ଆଗକୁ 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 ବହୁତ ଚାଲିବ। କ'ଣ ପାଇଁ ନା ଯେତେ ଆମର ଅଛନ୍ତି ପୁରୁଣା ଇଣ୍ଡଷ୍ଟ୍ରି, ଯେତେ ଡାଇରେକ୍ଟର ଅଛନ୍ତି ସବୁ ପୁରୁଣା ଗୁଡ଼ାକ ସାଉଥ ନେଇକି କପି କରିକି ଏଡ଼ିଟ୍ କରି ଓଡ଼ିଆ ମୁଭି ବନଉଛନ୍ତି। ଏଇଟା ଫାଲତୁ ମୁଭି ସବୁ ଗୋଟେ ବନଉଛନ୍ତି।
ତାପରେ ଏଇଥିରେ ଯିଏ ପ୍ରଡ୍ୟୁସର ଅଛି ବି ଆମେ ତାକୁ ବି ଧନ୍ୟବାଦ ଦଉ ନା, ଏମିତିକା ଫିଲ୍ମକୁ ସେ ମାନେ ପ୍ରଡ୍ୟୁସ କରିଛନ୍ତି, ବହୁତ ବଢ଼ିଆ।
ହଁ, ମୁଁ ତ ଦିଲ ସେ ଧନ୍ୟବାଦ କରିବି ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ଆଉ ଯିଏ ଆମର ଡାଇରେକ୍ଟର ଅଛନ୍ତି।
କଣ କରିବ?
ମୁଁ ତ କହିବି ଏହିପରି ଯଦି ମୁଭି କରିବେ, ଆମ ସାଉଥ ମୁଭି ବି ଆମ ଓଡ଼ିଶାରେ ଚାଲିବନି। ମୋତେ ତ ବହୁତ ଭଲ ଲାଗିଲା, ମୁଁ କହିବି। ଆପଣଙ୍କୁ କେମିତି ଲାଗିଲା ମୁଁ ତ କହିପାରିବିନି, ମୋତେ କିନ୍ତୁ ବହୁତ ଭଲ ଲାଗିଲା।
ଆଉ ଯେତେ ପାରେନ୍ ସେତେ ୟାକୁ ସପୋର୍ଟ କରନ୍ତୁ। ୟାକୁ ହିନ୍ଦୀରେ ଡବ୍ କରିବା ଦରକାର, କାହିଁକି ନା ୟାକୁ ପୁରା ଷ୍ଟେଟ୍, ୟାନି ଓଡ଼ିଶା, କେବଳ ଓଡ଼ିଶା ନୁହେଁ, ଇଣ୍ଡିଆରେ ବି ଲୋକ ଦେଖିବା ଦରକାର ୟାକୁ।
ଦେଖିଲେ କିଛି ଏଠୁ ଶିଖିବାକୁ ବି ମିଳିବ କିଛି ବହୁତ ଲୋକଙ୍କୁ।
ମାନେ ୟାର ଯେଉଁ ମେସେଜ୍ ଅଛି, ଡକ୍ଟର ଷ୍ଟ୍ରଗଲ୍ଟା ଅଛି, ସେଇଟା ଦେଖିବାକୁ ମିଳିବ।
ସେଟା ରିଅଲିଷ୍ଟିକ୍ ଏବେ ବି ଚାଲିଛି ଆମର ପ୍ରାକ୍ଟିକାଲ ବି ଏବେ ବି।
ଏବେ ମୁଁ ଶୁଣୁଥିଲି ଏବେ ୟା ପରେ କୁଆଡ଼େ ଟ୍ୟାକ୍ସ ଫ୍ରି କରାଯାଇଛି ଏଇ ଫିଲ୍ମ, ଏଇ ଯେଉଁ ମୁଭି ଉପରେ ଟ୍ୟାକ୍ସ ଫ୍ରି କରାଯାଇଛି, କାହିଁକିନା ସ୍କୁଲ କଲେଜରେ ବି ଲଗାଯାଉଛି ଏ ମୁଭିକୁ, ଯେଉଁଟାକି ବହୁତ ବଢ଼ିଆ କଥା। ତ ଫାର୍ଷ୍ଟ ଟାଇମ୍ ଏଇଟା ଏମିତି ହେଇଛି। ତ ଏଇଟା ମୋତେ ଲାଗୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇକି ଯିବ ନା ଏଇ ଫିଲ୍ମ ପରେ। ତ ଦେଖାଯାଉ ଆଗକୁ ଆହୁରି ଫିଲ୍ମ ଆସୁଛି, ଯେମିତିକି ଆମର ହେଇଗଲା ରାବଣ ଆସୁଛି, ଆହୁରି ବହୁତ କିଛି ଫିଲ୍ମ ଆସୁଛି, ତ ଆମେ ରିଭ୍ୟୁ ବି କରିବୁ। ତ ବହୁତ ବଢ଼ିଆ ହେଇଛି, ଆମେ ବି ବହୁତ ପସନ୍ଦ କରିଛୁ। ଆଉ କେଉଁ ମୁଭି ଆସିଲା ଆମେ ରିଭ୍ୟୁ କରିବୁ। ନେକ୍ସଟ ବି ଆମେ ରିଭ୍ୟୁ କରିବୁ ଆନ୍ଥୋନି। ଆପଣମାନେ ସପୋର୍ଟ କରନ୍ତୁ ୟାକୁ, ଦେଖିବା ଆଗକୁ ଆମେ ରିଭ୍ୟୁ କରିବୁ। କେମିତି ଲାଗିଲା? ସବୁ ଭଲ ଅଛି ନା?
ବହୁତ ଭଲ।
ସବୁ ଠିକ୍, ବଢ଼ିଆ ଲାଗୁଛି।
ସବୁ ଠିକ୍ ଅଛି, ଆମେ ସବୁ ଦେଖିଲୁ, ମଜା ଲାଗିଲା। ତ ଆଉ କିଛି ନାହିଁ, ବାସ୍ ଏଇଠି ଆମର ଭିଡ଼ିଓ ଶେଷ ହେଉଛି। ତ ସମସ୍ତେ ଯିଏ ବି ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ,
ଯିଏ ଆମର ଯିଏ ବି ଆସିବେ ଚ୍ୟାନେଲକୁ ନୂଆ ଆସିବେ, ଆମ ସବସ୍କ୍ରାଇବ୍ ଲାଇକ୍ ବି କରିବେ।
ଲାଇକ୍, ତ ଆପଣମାନେ ସପୋର୍ଟ କରନ୍ତୁ ଚ୍ୟାନେଲକୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ତ ଆପଣ।
ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିବ। ତ ଆମର ଏଇ ଚ୍ୟାନେଲଟା ତ ଆପଣମାନେ ସପୋର୍ଟ କରନ୍ତୁ। ତ ବର୍ତ୍ତମାନ ଆମେ ଯାଉଛୁ, ଟାଟା, ବାଏ ବାଏ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ଠିକ୍ ଅଛି।
Bye bye. ଆଉ ଗୋଟେ।